ହାଏ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ଆଶା କରୁଛି ସମସ୍ତେ ଭଲରେ ଥିବେ ଏବଂ ଖୁସିରେ ଥିବେ। ଗଲା 3-4 ଦିନ ହେଲା ବର୍ଷା ଲାଗି ରହିଛି ଆଉ ବର୍ଷା ଛାଡ଼ିବାର ନାଁ ଧରୁନି। ଆଉ ଆମେ ଏବେ ଯାଉଛୁ ଗୋଟେ ଜାଗାକୁ ବୁଲିବାକୁ ଯାଉଛୁ, କିନ୍ତୁ ସେ ଜାଗାଟା ଏବେ କହିବିନି, ସେ ଟପ୍ ସିକ୍ରେଟ୍। ଆପଣମାନେ ମୋ ବ୍ଲଗ୍ସରେ ଲାଗି ରୁହନ୍ତୁ, ଆପଣଙ୍କୁ ସେ ବ୍ଲଗ୍ସ ମାଧ୍ୟମରେ ସେ ଜାଗା ଦେଖେଇବି, କିନ୍ତୁ ସେ ଜାଗା ନାଁ ଏବେ କହିବିନି। ଆଉ ଦେଖନ୍ତୁ, ବହୁତ ପିଲା ଯାଉଛୁ, ବହୁତ ମାନେ ଗଲା 4-5 ଦିନ ହେଲା ବର୍ଷା ଲାଗି ରହୁଛି ଟୋଟାଲ୍ ଭାବରେ। ଆମେ ଏମିତି ଗୋଟେ ଜାଗା ଦେଖୁଛୁ, ପୁରା ଟପ୍ ସିକ୍ରେଟ୍ ସେଇଟା। ମୁଁ ଜାଗାରେ ପହଞ୍ଚିଲା ପରେ ଆପଣଙ୍କୁ ସେ ଜାଗା ଦେଖେଇବି। ଦେଖନ୍ତୁ, ଆମେ ବହୁତ ପିଲା ଯାଉଛୁ ସେଠି ଜାଗାକୁ ବୁଲିବାକୁ। ଯିବା ବାଟରେ ଗୋଟେ ଗାଁ ପଡ଼ୁଛି, ବର୍ତ୍ତମାନ ସେ ଗାଁ ଭିତରେ ଆମେ ପଶି ପଶିକି ଯାଉଛୁ। ଦେଖନ୍ତୁ, ବହୁତ ପିଲା ଯାଉଛୁ। ଦେଖନ୍ତୁ, ଏଠି କେତେ ପିଲା ଯାଉଛନ୍ତି। ଏଠି ଗାଁ ଭିତରେ ବର୍ତ୍ତମାନ ପଶିକି ଯାଉଛୁ। ଆଉ ଏଇ ଗାଁ ପାରିଲା ପରେ ଗୋଟେ ଜଙ୍ଗଲ ପଡ଼ିବ ଆଗରେ, ସେ ଜଙ୍ଗଲକୁ ବର୍ତ୍ତମାନ ତୁମକୁ ଦେଖେଇବି। ଆଉ ଚାଲନ୍ତୁ ଯିବା। ଆଉ ଆମେ ଯେଉଁ ବୁଲିବାକୁ ଯାଉଛୁ, ପୁଅକୁ ପଚାରିବା କେମିତି କ'ଣ ଲାଗୁଛି ଯେଉଁ ବୁଲିବାକୁ ଯାଉଛନ୍ତି। ପୁଅ, ଏଇ ଏ ପୁଅ, ଏ ଆସୁନୁ ଇଆଡ଼େ, କେମିତି କ'ଣ ଲାଗୁଛି ବୁଲିବାକୁ ଯାଉଛୁ? କ'ଣ ଭଲ ଲାଗୁନି? ସେ କହୁଛି ବର୍ତ୍ତମାନ କହୁଛି ଭଲ ଲାଗୁନି। ସେ ଜାଗା ମୁଟେ ଗଲେ ଜଣା ପଡ଼ିବ ଭଲ ଲାଗୁଛି ନ ଲାଗୁଛି, ତାକୁ ପଚାରିଯିବା। ଦେଖନ୍ତୁ, ବହୁତ ଫାଇନାଲି ଆମେ ସେ ଜାଗା ପାଖାପାଖି ପହଞ୍ଚି ଗଲୁଣି। ଏବେ ଆମେ ଚାଲି ଚାଲି ଯାଉଛୁ। ଦେଖନ୍ତୁ, ଚାଲି ଚାଲି ଯାଉଛୁ, ଚାଲ ଯିବା ଏବେ। କିନ୍ତୁ ପିଲା ବହୁତ ଖୁସିରେ ଯାଉଛନ୍ତି। ପାଣି କେମିତି ହେଇଛି ବର୍ଷା ଟୋଟାଲ ଦେଖନ୍ତୁ, ପାଣି ଟୋଟାଲ ବିଲ ଫୁଲ୍ ହେଇଯାଇଛି। ଦେଖନ୍ତୁ ଏଇଠି। ଫାଇନାଲି ଆମେ ସେ ଜାଗା ମୁଣ୍ଡରେ ପହଞ୍ଚିଗଲୁ ଯେଉଁ ଟପ୍ ସିକ୍ରେଟ୍ ଥିଲା, ସେ ସିକ୍ରେଟ୍ ଜାଗା ହେଉଛି ଆମର। ବର୍ତ୍ତମାନ ଦେଖନ୍ତୁ, ଆମର ଏଇଟା ନଈ। ଚାଲନ୍ତୁ ଯଦି ମାଛ ଦେଖିବା। ଦେଖନ୍ତୁ, ଏ ପାଣି ଟୋଟାଲ କେମିତି ଯାଉଛି। ଦେଖନ୍ତୁ କେତେ ଜୋରେ ପାଣି ଆସୁଛି। ପିଲାମାନେ ଦେଖୁଛନ୍ତି ଏଇଠି, ମାନେ ଜୋର ପାଣି ଆଉଛି, ପିଲାମାନେ ଉପରେ ଠିଆ ହେଇକି ଦେଖୁଛନ୍ତି। ଦେଖନ୍ତୁ, ମାଛ ବି ସେ ଭିତରେ ଆସୁଛନ୍ତି କହୁଛନ୍ତି। ଆଉ ପିଲାମାନଙ୍କର ମନ ଆଜି ବହୁତ ଖୁସି। ଦେଖନ୍ତୁ, ଧାଡ଼ି ହେଇକି ଠିଆ ହେଇଛନ୍ତି ସବୁ। ଦେଖନ୍ତୁ, ଏଠି ଆମ ଗାଁ ନଈ ଏଇଟା। ଆସୁ କେତେ ପାଣି ହେଲାଣି ଆମେ ଦେଖିବାକୁ ଆସିଥିଲୁ। ଏଇଟା ଦେଖନ୍ତୁ, ଟୋଟାଲ ସେଇ କୂଳ ଖାଇ ଏ କୂଳ ଖାଇକି କେମିତି ଯାଉଛି ଟୋଟାଲ ପାଣି। ଦେଖନ୍ତୁ, ବହୁତ କେତେ ଜୋର ପାଣି ଯାଉଛି। ଦେଖନ୍ତୁ, ମାନେ ଯେଉଁ ଲାଗି ଲାଗି ବର୍ଷା ହେଇଛି, ପାଣି ଟୋଟାଲ ଫୁଲ୍ ହେଇଯାଇଛି। ଦେଖନ୍ତୁ, ଫାଇନାଲ୍ ଆମେ ବ୍ରିଜ୍ ପାଖକୁ ଆସିଲୁଣୁ। ଦେଖନ୍ତୁ, ବ୍ରିଜ୍ ପାଖକୁ ଆସିଲୁଣି। ମାନେ ଏଇ ବ୍ରିଜ୍ରେ ପ୍ରାୟ ପିଲା ଆସନ୍ତି, ମାନେ ଟିକଟକ୍ ବନାନ୍ତି, ରିଲ୍ସ ବନାନ୍ତି, ସବୁ ବନାନ୍ତି। ଦେଖନ୍ତୁ, ଆମେ ଏଇଠୁ ଦେଖିବା, ମାନେ ବ୍ରିଜ୍ ପାଣି କେତେ ଜୋର ଆସୁଛି ଦେଖିବା ଚାଲ। ଏଇଟା ହେଉଛି ଆମ ବ୍ରିଜ୍। ଦେଖନ୍ତୁ, ପିଲା ବି ସିଆଡ଼େ ସବୁ ଆସୁଛନ୍ତି। ଦେଖନ୍ତୁ କେତେ ପାଣି। ଦେଖନ୍ତୁ, ମାନେ ବର୍ଷା ହେଇଗଲେ ଟୋଟାଲ ସିଆଡ଼େ ଟୋଟାଲ ଫୁଲ୍ ହେଇଯାଏ ପାଣି, ଟୋଟାଲ ଫୁଲ୍ ହେଇଯାଏ। ସେଇ ବାଉଁଶ ମାନେ ସେଇ ଉପରକୁ ପଳାଏ। ସେ ପୁରା ଦେଖନ୍ତୁ ପାଣି ମାନେ କେତେ ଫୁଲ୍ ହେଇଯାଉଛି। ଦେଖନ୍ତୁ କେତେ ଫୁଲ୍ ହେଇଯାଉଛି। ଦେଖନ୍ତୁ ଏଇଠି ଦେଖନ୍ତୁ, ମାନେ ଲାଗି ଲାଗି ଯେଉଁ ବର୍ଷା ହେଇଗଲା, ବର୍ଷା ହେଇଯିବାଠୁ ଟୋଟାଲ ଏଇ କୂଳକୁ ସେ କୂଳ ଖାଇକି ଯାଉଛି। ଆମେ ବର୍ତ୍ତମାନ ବ୍ରିଜ୍ ଉପରେ ଅଛୁ। ଦେଖନ୍ତୁ, ପିଲା ବି ଆସୁଛନ୍ତି ଦେଖିବା ପାଇଁ। ପାଣି ଯେହେତୁ ଫୁଲ୍ ହେଇଯାଇଛି, ପିଲା ବି ଚାଲ ଦେଖିବାକୁ ଗଲେ ଚାଲ ଏପଟେ ଚାଲ ଦେଖିବା। ଏପଟେ ବି ଦେଖନ୍ତୁ ପାଣି କେତେ ଜୋର ଆଉଛି ସେ ପାଣି। ଦେଖନ୍ତୁ ସିଆଡ଼େ ଦେଖନ୍ତୁ ପାଣି କେତେ ଜୋର ଆଉଛି। ଦେଖନ୍ତୁ କେତେ ଜୋର ପାଣି ଆଉଛି। ଦେଖନ୍ତୁ ଏଇଠି ବହୁତ ଜୋର ପାଣି ଆଉଛି। ମାନେ ମାଛ ବି ଥିବେ, ବହୁତ ମାଛ ବି ଥିବେ, କାରଣ ବହୁତ ପାଣି ହେଲେ ନା ମାଛ ବି ଥିବେ ଏଇଟା। ଦେଖନ୍ତୁ କେତେ ପାଣି। ଦେଖନ୍ତୁ ଏଇଠି ମାନେ ଏତିକି ବର୍ଷା ଯଦି ଏତିକି ପାଣି ହେଲାଣି, ଯଦି ଆହୁରି ଲଗାତାର 10-12 ଦିନ ଲାଗିକି ରହିବ, ଟୋଟାଲ୍ ଏଗୁଡ଼ା ଫୁଲ୍ ହେଇଯିବ। ବିଲ ବାଡ଼ିଆରେ ପାଣି, ସିଆଡ଼େ ବିଲ ଆଡ଼େ ସବୁ ପାଣି ଯାଏ, ସେଇ ବିଲ ଆଡ଼େ ପୁରା ଟୋଟାଲ୍ ପାଣି ଯାଏ। ଏତେ ପାଣି ଦେଖି ପିଲାଟା ବହୁତ ହସୁଛି, ତାକୁ ପଚାରିବା ପାଣି ଦେଖି ତାକୁ କେମିତି ଲାଗୁଛି। ଏ ଯେଉଁ ଆଜି ଏତେ ବର୍ଷା ହେଇଯିବ, ପାଣିଟା ଦେଖି ତମକୁ କେମିତି ଲାଗୁଛି?
ବହୁତ ବଢ଼ିଆ ଲାଗୁଛି।
ହେଁ?
ବହୁତ ବଢ଼ିଆ ଲାଗୁଛି।
ବହୁତ ବଢ଼ିଆ ଲାଗୁଛି ତାହେଲେ, ନାଇଁ କି? କେତେ ଦିନ ହେଲା ବର୍ଷା ହେଲାଣି?
ଏ କାଲିଠୁ ବର୍ଷା ହେଇଛି।
କାଲିଠୁ? କ'ଣ 3-4 ଦିନ ହେଲା ବର୍ଷା କହୁଛି, କାଲିଠୁ ବର୍ଷା ହେଲାଣି। ତୁ ବୋଧେ ଘରେ ରହୁନୁ ବୋଧେ?
ନାଇଁ, ମୁଁ ସ୍କୁଲ ପଳଉଛି ତ।
ଆଚ୍ଛା, ତ ସେଥିଲାଗି ଜାଣିପାରୁନୁ। ଆଉ ଆଗରେ ଏଇଠି ମାଙ୍କଡ଼ ଅଛି, ଦେଖିବା ଚାଲ। ଆଗରେ ଅଛନ୍ତି ମାଙ୍କଡ଼ ଅଛନ୍ତି, ଚାଲନ୍ତୁ ଦେଖିବା। ଦେଖନ୍ତୁ ଦିଦି, ଆମର ପାତି ମାଙ୍କଡ଼ ଦେଖନ୍ତୁ, ପାତି ମାଙ୍କଡ଼। ଚାଲନ୍ତୁ ଦେଖିବା ପାତି ମାଙ୍କଡ଼। ଏଠି ଦେଖନ୍ତୁ ପାତି ମାଙ୍କଡ଼, ଦେଖନ୍ତୁ ଏ ଭିତରୁ ଭାଇ, ଭିତରୁ ଭାଇ, ଭିତରୁ ବସିଗଲା, ଭିତରୁ ବସିଗଲା। ଦେଖନ୍ତୁ ଏଠି ବର୍ତ୍ତମାନ ମୁଁ ପାଖାପାଖି ଆସିଲାଣି। ଦେଖନ୍ତୁ, ଏ କୂଳ ଖାଇକି ସେ କୂଳକି ଯାଉଛି। ଦେଖନ୍ତୁ, ପାଣି ପାଖାପାଖି ମୁଁ ପଳେଇ ଆସିଲିଣି। ଆପଣଙ୍କୁ ଦେଖିବା ପାଇଁ କେତେ ପରିଶ୍ରମ କରିବାକୁ ପଡ଼ୁଛି। ଦେଖୁଛ ଏଠି କେତେ ପରିଶ୍ରମ କରିବାକୁ ପଡ଼ୁଛି। ଦେଖନ୍ତୁ, ଏଇଟା ହେଉଛି ଆମ ବ୍ରିଜ୍ ତଳେ। ଦେଖନ୍ତୁ ସେ ବ୍ରିଜ୍ ମାନେ ପାଣି କେତେ ଖାଇକି ଯାଉଛି। ଦେଖନ୍ତୁ କେତେ ଜୋରେ ପାଣି ଯାଉଛି। ଦେଖନ୍ତୁ, ଏଇଠି ଆମେ ପାଖାପାଖି ପୁରା ଆସିଲାଣି। ଦେଖନ୍ତୁ ଜୋର ପାଣି ଯାଉଛି। ଦେଖନ୍ତୁ ଏଠି ମାନେ ବ୍ରିଜ୍ ସେପଟେ ଗୋଟେ ପିଲା ବଇଛି। ଦେଖ ଏଠି ସେମାନେ ଦେଖିକି ପୁରା ବସିଛି। ପିଲା ବି ସେପଟକୁ ପଳେଇଛନ୍ତି ଆଉ ସେପଟେ ଦେଖୁଛନ୍ତି। ସେଠି ଦେଖନ୍ତୁ ଏ ବ୍ରିଜ୍, ଦେଖନ୍ତୁ ବ୍ରିଜ୍ ତଳେ କେମିତି ପାଣି ଯାଉଛି। ଦେଖନ୍ତୁ ମାନେ ଜୋରରେ ଯଦି ବାତ୍ୟା ଫାତ୍ୟା ହୁଏ, ପାଣି ପୁରା ଟୋଟାଲି ଫୁଲ୍ ହେଇଯାଏ, ଟୋଟାଲି ସେଗୁଡ଼ା ଫୁଲ୍ ହେଇଯାଏ ବାତ୍ୟା ହେଲେ। ଏବେ ଯେହେତୁ 10 12 ଦିନ ଧରିକି ବର୍ଷା ହେଲାଣି, ତଥାପି ପାଣି ଦେଖ କେତେ, ମାନେ ସେଇ କୂଳକୁ ଏ କୂଳ ଖାଇକି ଯାଉଛି, ତଥାପି ବହୁତ ପାଣି ଯାଉଛି। ଦେଖନ୍ତୁ ଏଠି ଧଣ୍ଡିଆଟା, ଧଣ୍ଡିଆଟା, ଏ ଧଣ୍ଡିଆ, ଧଣ୍ଡିଆ ହେଠି ଯାଏ ନା। ଦେଖନ୍ତୁ, ସେ ଭିତରେ ବର୍ତ୍ତମାନ ମାଛ ଦେଖିକି, ବର୍ତ୍ତମାନ ମାଛ ଆଣୁଛି ପୁଅ, ଦେଖ ଏଠି। ଏ ଦେଖ, ସେ କେମିତି ମାଛ ଦେଖି। ଏ ଦେଖନ୍ତୁ, ବହୁତ ବଡ଼ ମାଛ ମାରିଦେଇନି। ଦେଖନ୍ତୁ ଏଠି କେଡ଼େ ବଡ଼ ମାଛ, କେଡ଼େ ବଡ଼ ମାଛ, ଆଲି ଯାଇଯାଇଛି ପୁରା। ଦେଖନ୍ତୁ, ଏଇ ମାଛଟା ବର୍ତ୍ତମାନ ତାକୁ ମରା ହେଲା। ଦେଖନ୍ତୁ, ପାଣି ମାଡ଼ରେ ସେ ପୁରା ଆଲି ଯାଇଛି ପୁରା। ମାଛ କାଟିଲୁ, ଏପଟ ସେପଟ କରେ, ବଞ୍ଚିଛି ନା କ'ଣ? ପିଠି ପିଠି କରୁନ। ଦେଖନ୍ତୁ, ପୁରା ମରିଯାଇଛି। ଦେଖନ୍ତୁ, ପୁରା ମରିଯାଇଛି। ବୁଲା ସରିଲା ପରେ ଏପଟେ ବୁଲିକି ଫାଇନାଲ୍ ଆମେ ଘରକୁ ଯିବୁ। ଦେଖନ୍ତୁ, ପୁରା ଜୋରେ ପାଣି ଯାଉଛି। ଆମ ଇଆଡ଼େ ବହୁତ ଜୋରେ ବର୍ଷା ହେଇଛି, କିନ୍ତୁ ପ୍ରାୟତଃ ବର୍ଷା ଲାଗି ରହୁଛି ନା, ଟୋଟାଲି ଫୁଲ୍ ହେଇଗଲାଣି। ଦେଖନ୍ତୁ, ପିଲାମାନେ ମାଛ ଧରୁଛନ୍ତି ନା, ମାଛ ଧରୁଛନ୍ତି। ମାନେ ବୁଲିକି ଏ ପିଲାଟି ବର୍ତ୍ତମାନ ହାଲିଆଇକି ବସି। ଦେଖନ୍ତୁ, ବୁଲି କେମିତି ଲାଗୁଛି ଶୁଣୁ ବାବୁ? କ'ଣ ମୁର୍କି ବସୁଛ? ଦୁଃଖରେ ବସୁଛନ୍ତି ତାହେଲେ। ତାଙ୍କ ବର୍ତ୍ତମାନ ବିଲ ଭାଙ୍ଗି ଯାଇଛି, ମୁହାଣ ଭାଙ୍ଗି ଯାଇଛି, ସେଥିଲାଗି ବାବୁ ଦୁଃଖରେ ବସୁଛନ୍ତି, ପୁରା ମନ ଦୁଃଖ ପୁରା। ଦେଖନ୍ତୁ, ଯଦି ମୋ ବ୍ଲଗ୍ ସବୁ ଭଲ ଲାଗିଥିବେ
ଲାଇକ୍ କରିବେ,
ସେୟାର କରିବେ, ସବସ୍କ୍ରାଇବ କରିବେ।